ମୟୂରଭଞ୍ଜ ଜିଲ୍ଲାରେ ଏବେ ଚୋରଙ୍କର ଉପଦ୍ରବରେ ବୃଦ୍ଧି ଘଟିଛି। ମୟୂରଭଞ୍ଜ ଜିଲ୍ଲା ପୋଡ଼ିଆ ବେଡ଼ା ପଞ୍ଚାୟତରେ କେତେବେଳେ ବଳଦ ତ ଆଉ କେତେବେଳେ ଖାସି ଚୋରି ହୋଇଛି। ମାତ୍ର ଆଜି ବହୁ ଚର୍ଚ୍ଚିତ ଭୀମକୁଣ୍ଡଠାରେ ଥିବା ସୋଲାର ପ୍ୟାନେଲଗୁଡ଼ିକ ଚୋରି କରିବାକୁ ଉଦ୍ୟମ କରୁଥିବା 6 ଜଣ ଚୋରକୁ ଗ୍ରାମବାସୀମାନେ ଧରିବାରେ ସଫଳ ହୋଇଛନ୍ତି। କିଛିଦିନ ହେବ ଏହି ଅଞ୍ଚଳରେ ଚୋରଙ୍କର ଗତିବିଧି ବୃଦ୍ଧି ପାଇଥିବାରୁ ଗ୍ରାମବାସୀମାନେ ସଜାଗ ହୋଇଥିଲେ। ତାହା ସତ୍ତ୍ୱେ ବି ଚୋରମାନେ ତିନୋଟି ଖାସି ନେଇଯିବାରେ ସକ୍ଷମ ହୋଇଥିଲେ। ଉକ୍ତ ଚୋରଙ୍କର ଅନୁସନ୍ଧାନ କରିବା ସମୟରେ ରାତ୍ର ପ୍ରାୟ 2 ଘଟିକା ବେଳେ ଚତୁରୀ ସାହିଠାରେ ସୋଲାର ପ୍ୟାନେଲ ଚୋରି କରୁଥିବା ସମୟରେ ଚୋରମାନେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଛନ୍ତି। ମିଳୁଥିବା ସୂଚନା ଅନୁଯାୟୀ ଉକ୍ତ ଚୋରମାନେ ହେଲେ ଖଡ଼ବନ୍ଧ ପଞ୍ଚାୟତ ଅନ୍ତର୍ଗତ କେଲପସି ଗ୍ରାମର। ଗ୍ରାମବାସୀ ଏହି ଚୋରମାନଙ୍କୁ ଠାକୁରମୁଣ୍ଡା ପୋଲିସକୁ ହସ୍ତାନ୍ତର କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।